ଅନୁଭବ ଭାଇକି ଏତିକି କହିବି ଯେ ବଞ୍ଚିଥିବା ଯାଏଁ ଏ ଗେଡ଼ା is back ଭାଇଙ୍କର। ଯେତେବେଳେ ଯାହା ଅସୁବିଧା, ଆମେ ଫାଷ୍ଟ ଯଦି ଗୋଳି ଖେଳିଲା, ମୁଁ ଭାଇଙ୍କ ପାଖରେ ଠିଆ ହେଇଥିବି। ଭାଇଙ୍କ ପଛରେ ନୁହଁ, ଭାଇଙ୍କ ଆଗରେ ଠିଆ ହେଇଥିବି। ଆଗେ ଗୋଳି ମୁଁ ଖାଇବି। ଜବାବ ଏଇଟା। First day first show premiere show ଦେଖି ବାଣ ଫୁଟଉଥିଲି ମୁଁ। ସେଟା ଗୋଟେ କ'ଣ ବାଇଟ୍ ବି ମାନେ ଜୋସ୍ ଦେଇଥିଲି, ଗୋଟେ ଭାରି ଭାଇରାଲ୍ ହେଲା ଚିରିଂ ଚିରିଂ ନେଇକିନି। ତ ସେଇଟା ମୁଁ କ୍ଷମା ପ୍ରାର୍ଥନା କରିବି ଯେ ମୋର ଜୋସ୍ ସେଟା କହିଦେଇଥିଲି। ଚିରିଂ ଚିରିଂ ଗୀତଟା ଘାଣ୍ଟିଲା ଆମ ଅନୁଭବ ଭାଇ ଫିଲ୍ମ କର୍ମ ମାର୍କେଟରେ ଘାଣ୍ଟିଲା, ସବୁ ରେକର୍ଡ଼ ଭାଙ୍ଗିଲା। ମୁଁ ଲାଷ୍ଟ 15 ମିନିଟ୍ 20 ମିନିଟ୍ ତିନି ଥର ବୋଧେ ସିଟ୍ରୁ ଉଠି ଯାଇଛୁ ଆମେ। ଲାଗିଲା ଯେ ମୁଭି ସରିଯାଉଛି, ବଟ୍ ଦେଖନ୍ତୁ, ଲାଷ୍ଟ ସିନ୍ ପର୍ଯ୍ୟନ୍ତ ଭାଇର ହାତଟେ ବାହାରି ନଥିଲା, ସେ ପର୍ଯ୍ୟନ୍ତ ଲାଗୁନଥିଲା ଯେ ସରିଯିବ। ଲୋକ ବହୁତ ଲୋକ ହାତ ବାହାରିଛି ଦେଖିନାହାନ୍ତି, ଆମର ବାହାରି ଯାଇଛନ୍ତି ଲୋକ। ତ ଭାଇ ତ ଭାଇ, ଆଉ ଆମେ ତାଙ୍କ ଫ୍ୟାନ୍। ଭାଇ ଯେଉଁ ରୋଲ୍ କରନ୍ତୁ ଆମେ ପସନ୍ଦ କରିବୁ, ଆଉ ସବୁ ରୋଲ୍ ତାଙ୍କୁ ସୁଟ୍ କରୁଛି। ନେଗେଟିଭ୍ ମଧ୍ୟ ଯଦି କରୁଥିବେ, ମୁଁ ଜାଣିନି କ'ଣ ଆକ୍ଚୁଆଲି ହେଇଛି, ତାଙ୍କୁ ସୁଟ୍ କରିବ। ଆଉ ବିଭିନ୍ନ ପ୍ରକାର ଟେଷ୍ଟ, ଗୋଟେ ଟେଷ୍ଟ ଆପଣ କେତେ ଦିନ ଗୋଟେ ଜିନିଷ ଖାଇବେ, ତ ଅଲଗା ଅଲଗା ଟେଷ୍ଟ ଦେଖି ଆମ ହିରୋ କେମିତି କ'ଣ ପରଫର୍ମ କରୁଛନ୍ତି। ନମସ୍କାର, ମୋ ନାଁ ରବୀନ୍ଦ୍ର କୁମାର ସାହୁ ଓରଫ ଗେଡ଼ା is back ବୋଲି ମୁଁ ସୋସିଆଲ ମିଡ଼ିଆରେ ପରିଚିତ।
ଆଚ୍ଛା, ଅନୁଭବ ଭାଇଙ୍କର ଆପଣ ଯେହେତୁ ଗୋଟେ ବଡ଼ ଫ୍ୟାନ୍, ତ ତାଙ୍କର ଗୋଟେ ମୁଭି ଆସିଥିଲା ଏବେ କର୍ମ, 7-8 କୋଟିରୁ ଉର୍ଦ୍ଧ୍ୱ ସେ ଇନକମ୍ କଲାଣି। ତ ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବାକୁ ଚାହିଁବେ?
ଗର୍ବର କଥା, ଏଇ ମୁଭି ସହିତ ବହୁତ କିଛି ଆଶା ଥିଲା। ଦଶହରାରେ 6 ବର୍ଷ ପରେ ଭାଇ ଯେତେବେଳେ ଫେରୁଥିଲେ, ଦଶହରା ଷଣ୍ଢ ଭଳି ଯେଉଁ କୁହାହେଉଥିଲା, ସେଟା ପ୍ରୁଫ୍ କରାଗଲା ଯେ ଖାଲି ନାଁରେ ନୁହଁ, କାମରେ ମଧ୍ୟ କରିକି ଦେଖେଇଲେ। ଆଉ ଯେଉଁଭଳି ରେକର୍ଡ଼, ଯେଉଁଭଳି ଚ୍ୟାଲେଞ୍ଜେସ୍ ସେ ମୁଭିଜକୁ ମିଳିଥିଲା, ସେ 3 ଦିନରେ ହିଁ ଆମେ ରେକର୍ଡ଼ କରିବା ଷ୍ଟାର୍ଟ କରିଥିଲୁ। ପ୍ରଥମ ଦିନ ରେକର୍ଡ଼, ମାନେ ରେକର୍ଡ଼ ଫର୍ ରେକର୍ଡ଼ ଭାଙ୍ଗି ଚାଲିଲା। ମୁଁ କହିବି ଏଇଟା ଗୋଟେ ନିଜେ କର୍ମ ଗୋଟେ ରେକର୍ଡ଼। ଆଉ ସେଥିରେ କର୍ମ ଯେଉଁ ରହିଛି, ସେ କର୍ମର ଫଳ, ଭଲ କର୍ମ କରିଥିଲେ ଫଳ ମିଳିଲା। ଗର୍ବିତ ଅନୁଭବ କରୁଛୁ, କାରଣ ସେଇଭଳିଆ ସ୍କ୍ରିପ୍ଟ ନେଇ କଲେ ଯଦି ମୁଁ କହିବି ଅନ୍ୟ ଇଣ୍ଡଷ୍ଟ୍ରିଜ୍ ମାନେ ନିଶ୍ଚିତ କର୍ମକୁ କପି କରି କି ଫିଲ୍ମ ବନିବ, ଯେଉଁଟାକି ଆମକୁ କପି ବୋଲି କୁହାହେଉଥିଲା। ଆମେ ଏମିତି କନସେପ୍ଟ ଆଣିଛୁ କର୍ମ ଦ୍ୱାରା, ଅନ୍ୟ ଇଣ୍ଡଷ୍ଟ୍ରି ଆମକୁ କପି କରିବେ, ଡେଫିନେଟଲି ଏଇଟା କରିବେ।
କିଛି ବର୍ଷ ତଳେ ଦମନ ରିଲିଜ୍ ହେଇଥିଲା, ସିଏ ବି ଗୋଟେ ବଡ଼ ପର୍ଦ୍ଦାରେ ବଡ଼ ଇନକମ୍ କରିକି ଯାଇଥିଲା। ଏବେ କର୍ମ ବି ତାକୁ କାଟିବାକୁ ବସିଛି। ତ ଆପଣଙ୍କୁ କ'ଣ ଲାଗୁଛି, କର୍ମ କାଟିଦେବ ନା ଆଉ ତାର ଉର୍ଦ୍ଧ୍ୱରୁ ଗୋଟେ ଏକ୍ସଟ୍ରା କିଛି ଗୋଟେ ରେକର୍ଡ଼ ଭାଙ୍ଗିବ?
କର୍ମ ଦେଖନ୍ତୁ, ଆମେ ତ ପୁରା ଅପଡ଼େଟ୍ ଅଛୁ। କାଲି ଯେଉଁଠି ବି ଓଡ଼ିଶା ବାହାରେ ସୋଜ୍ ଥିଲା, ସବୁ ଯାକ ସୋଲ୍ଡ ଆଉଟ୍ ଥିଲା, ହାଉସଫୁଲ୍ ଥିଲା ସଣ୍ଡେଜ୍ ୱିକେଣ୍ଡସରେ। ତ ସେଇଟା ଅନୁଭବ ମାନେ ଡିଫରେଣ୍ଟଲି ଗର୍ବ ଲାଗୁଛି। ଆଣ୍ଡ ଭଲ କଥା କ'ଣ ଯେ ଲୋକ ଦେଖି ସାରିଲା ପରେ ଯେଉଁ ଗୋଟେ ହୋପ୍ ଥିଲା ଯେ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ବୁଡ଼ିଯିବ ବୋଲି, ସେଇଟା ଗୋଟେ ଆଶା ଭରି ମାନେ ଭରି ଯାଇଛି ମନ ଭିତରେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଯାଇନି, Odisha industry is back. And ଆଗକୁ ଭାଇଙ୍କର ବହୁତ ଭଲ ଭଲ ପ୍ରୋଜେକ୍ଟ ଆସୁଛି, ଚାରିଧାମ ଆସୁଛି, ଆର ବର୍ଷ ଦଶହରା ପାଇଁ ପାର୍ବଣ ପାଇଁ ଆସୁଛି ରାବଣ। ତ ବହୁତ ଏକ୍ସାଇଟେଡ଼ ଅଛୁ। ତ ଭାଇ ସେ ଲେଟେଷ୍ଟ ମୋ 2 ଦିନ ତଳେ ଦେଖା ହେଇଥିଲା ଗୋଟେ ପ୍ରୋଗ୍ରାମ୍, ଫ୍ୟାମିଲି ଫଙ୍କସନ୍ରେ ଭାଇ ଆସିଥିଲେ। ତାଙ୍କୁ ଏଇ ଭିଡ଼ିଓରେ ମୁଁ ଧନ୍ୟବାଦ ଦେବି। ଭାଇ ଏତେ ବ୍ୟସ୍ତ ସମୟ କାଢ଼ି ତା ଭିତରେ ମୋତେ ଆସିକି ପହଞ୍ଚିଲେ, ସେଇଟା ମୋ ପାଇଁ ବହୁତ ବଡ଼ ଗର୍ବର କଥା।
ତ ଆପଣ ଯେମିତି କହିଲେ କି ଅନୁଭବ ଭାଇ କିଛି ହୁଏତ କର୍ମ ତାଙ୍କର ଭଲ କରିଥିବାରୁ ଏତେ ତାଙ୍କୁ ଲୋକ ପସନ୍ଦ କରୁଛନ୍ତି। ଅନୁଭବ ଭାଇଙ୍କର କ'ଣ କର୍ମଟା ଭଲ ହେଇଛି ଆପଣଙ୍କ ମତରେ?
ଆକ୍ଟିଂ ନେଇ ଯିଏ ଯେଉଁ କହୁଥିଲେ ନା, ସେ ସେଇଟା ପ୍ରୁଫ୍ କରିଦେଲେ ଆକ୍ଟିଂ କାହାକୁ କୁହାଯାଏ। ଯେଉଁ ସବୁ ହେଟର୍ସ ମାନେ ବହୁତ ଗୁଡ଼ା କଥା କହୁଥିଲେ, ଅନୁଭବ ଆକ୍ଟିଂ ଆସେନି ଇଏ ସେ, ତ ଆକ୍ଟିଂ ଆସେନି ଯଦି ଲୋକ କାହିଁକି ଆଜି ଯାଉଛନ୍ତି? ଲୋକ ଯେଉଁ କହୁଥିଲେ କର୍ମ ଫିଲ୍ମ କପି ବୋଲି, ତ ଆସି ଦେଖି ସାରିଲେଣି। ତ ସେଇ କର୍ମ ଭଲ କର୍ମ ହେଲା ବୋଲି ରେଜଲ୍ଟ ଆସୁଛି, ସେଇଟା ଆମ ପାଇଁ ଭଲ କଥା। ଭାଇଙ୍କର ଯେଉଁ କ୍ୟାରିୟର, ଯେଉଁ ଲୋକ ବି କ୍ୱେଶ୍ଚିନ୍ କରିଥିଲେ, ସେ ପ୍ରୁଫ୍ କରିଦେଲେ Anubhav Mohanty is Anubhav Mohanty and is a superstar.
ତ ଆପଣ କର୍ମ ଦେଖିବାକୁ ଗଲେଣି?
First day first show premiere show ଦେଖି ବାଣ ଫୁଟଉଥିଲି ମୁଁ। ସେଟା ଗୋଟେ କ'ଣ ବାଇଟ୍ ବି ମାନେ ଜୋସ୍ ଦେଇଥିଲି, ଗୋଟେ ଭାରି ଭାଇରାଲ୍ ହେଲା ଚିରିଂ ଚିରିଂ ନେଇକିନି। ତ ସେଇଟା ମୁଁ କ୍ଷମା ପ୍ରାର୍ଥନା କରିବି ଯେ ମୋର ଜୋସ୍ ସେଇଟା କହିଦେଇଥିଲି। ଚିରିଂ ଚିରିଂ ଗୀତଟା ଘାଣ୍ଟିଲା ଆମ ଅନୁଭବ ଭାଇ ଫିଲ୍ମ କର୍ମ ମାର୍କେଟରେ ଘାଣ୍ଟିଲା, ସବୁ ରେକର୍ଡ଼ ଭାଙ୍ଗିଲା। Thank you.
ଆଚ୍ଛା ଭାଇ, କ'ଣ ଥିଲା ଆପଣଙ୍କର ଭଲ ଏକ୍ସପିରିଏନ୍ସ ମୁଭିରେ? ମୁଭି ଯେତେବେଳେ ଆମେ ଦେଖିଲେ, ଭଲ ସ୍କ୍ରିନ୍ ପ୍ଲେରେ ଆପଣ କ'ଣ ଏକ୍ସପିରିଏନ୍ସ ଭଲ ଥିଲା?
ଏକ୍ସପିରିଏନ୍ସ ଥିଲା ଯେ ମୁଁ ଲାଷ୍ଟ 15 ମିନିଟ୍ 20 ମିନିଟ୍ ତିନି ଥର ବୋଧେ ସିଟ୍ରୁ ଉଠି ଯାଇଛୁ ଆମେ। ଲାଗିଲା ଯେ ମୁଭି ସରିଯାଉଛି, ବଟ୍ ଦେଖନ୍ତୁ, ଲାଷ୍ଟ ସିନ୍ ପର୍ଯ୍ୟନ୍ତ ଭାଇର ହାତଟେ ବାହାରି ନଥିଲା, ସେ ପର୍ଯ୍ୟନ୍ତ ଲାଗୁନଥିଲା ଯେ ସରିଯିବ। ଲୋକ ବହୁତ ଲୋକ ହାତ ବାହାରିଛି ଦେଖିନାହାନ୍ତି, ଆମର ବାହାରି ଯାଇଛନ୍ତି ଲୋକ। ଆମ ତାପରେ ମନ୍ମୟ ଦେବ ଷ୍ଟୋରିଟା ଭାବିଲେ ଯେ ବୋଧେ ନାହିଁ ମୁଭିରେ, ବୋଧେ ପାର୍ଟ 2 ରଖିବ, କିଛି ନାହିଁ, ସବୁକୁ କମ୍ପ୍ଲିଟ୍ କରିଛନ୍ତି। ଆଉ ଏମିତି ମୁଭି ବହୁତ କମ୍ ଚାନ୍ସେସ୍ ମିଳେ। ଆଣ୍ଡ ରିକ୍ୱେଷ୍ଟ କରି ଆପଣମାନେ ଦେଖିନାହାନ୍ତି, ନିଶ୍ଚୟ ଏବେ ବି କର୍ମ ଦେଖନ୍ତୁ, ନହେଲେ ଆପଣ ଗୋଟେ ବହୁତ ବଡ଼ ଭଲ ରେକର୍ଡ଼ ମୁଭି ଯେଉଁଟାକି ହେବାକୁ ଯାଉଛି, ତାକୁ ମିସ୍ କରିଯିବେ ଥିଏଟର୍ସରେ ଆକ୍ଚୁଆଲି।
ତ ଭାଇଙ୍କର କ'ଣ ଫେଭରେଟ୍ ସିନ୍ ଥିଲା ସେଥିରେ?
ଭାଇଙ୍କ ଫେଭରେଟ୍ ସିନ୍, ମୁଁ ଯେଉଁ ସନୋଜକୁ ଖୋଜି ଖୋଜି ମାରୁଛନ୍ତି, ମାନେ ଫେଭରେଟ୍ ଯେଉଁ କରୁଛନ୍ତି, ସେଇଟା ଫେଭରେଟ୍ ସିନ୍ ଆଉ ମସ୍ତ ଲାଗିଥିଲା ହଲ୍ରେ।
ଆଉ ରାନ ମାଡ଼ଟା କେମିତି ଲାଗିଲା?
ରାନ ମାଡ଼ ଭଲ ଲାଗିଲା, ଆଉ କିଛି କହିବିନି ରାନ ମାଡ଼ ବିଷୟରେ।
ତ ଭାଇ, ଶେଷରେ କୁହନ୍ତୁ, ଭାଇଙ୍କର ଆଉ ଗୋଟେ ବଡ଼ ପର୍ଦ୍ଦାରେ ଫିଲ୍ମ ଆସିଛି ରାବଣ, ତାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ତ ରାବଣ ଆଗରୁ ଚାରିଧାମ ବି ଆସିବ, ଆମର ଫ୍ଲୋରକୁ ଆସିଗଲାଣି ଚାରିଧାମ, ଯେଉଁଟାକି ରଜକୁ ଆମେ ଏକ୍ସପେକ୍ଟ କରାଯାଉଛି। ବଟ୍ ସିଓର ମାନେ ଅଫିସିଆଲ ଡିକ୍ଲେୟାର ହେଇନି, ବଟ୍ କିଛିଟା ପେଜ୍ରେ ଆମେ ପଢ଼ିଛୁ ଯେ Chardham is on the floor ବୋଲି।
ରାବଣ ପାଇଁ ତ ଅଲୱେଜ୍ ଏକ୍ସାଇଟେଡ଼। ଦଶହରା ମାନେ ତ, ପାର୍ବଣ ମାନେ ତ ଭାଇଙ୍କ ରାବଣ ସିଓର। ଆଉ
2025ରେ ରିଲିଜ୍ ହେବ ରାବଣ।
ଆଜ୍ଞା।
କିନ୍ତୁ ଏମିତି ଦେଖିବାକୁ ମିଳିଛି ଯେ ଭାଇ ବୋଧେ ଏଇଥରକ ନେଗେଟିଭ୍ କ୍ୟାରେକ୍ଟରରେ ଆସିପାରନ୍ତି, ନା କି ହିରୋ କ୍ୟାରେକ୍ଟରରେ। ତ ଆପଣ କେତେ ଖୁସି ଅଛନ୍ତି ଯଦି ଗୋଟେ ଖଳନାୟକ ଇଏରେ ଆସିବେ ଅନୁଭବ ଭାଇ?
ଦେଖନ୍ତୁ, କର୍ମରେ ବି ଭାଇ ନେଗେଟିଭ୍ ନଥିଲେ, ସେମିତି ପରିସ୍ଥିତି ତାଙ୍କୁ ବାଧ୍ୟ କରୁଛି, ଯେଉଁଥିପାଇଁ ଡାଇଲଗ୍ କହିଛି। ତ ଭାଇ ତ ଭାଇ, ଆଉ ଆମେ ତାଙ୍କ ଫ୍ୟାନ୍। ଭାଇ ଯେଉଁ ରୋଲ୍ କରନ୍ତୁ ଆମେ ପସନ୍ଦ କରିବୁ, ଆଉ ସବୁ ରୋଲ୍ ତାଙ୍କୁ ସୁଟ୍ କରୁଛି। ନେଗେଟିଭ୍ ମଧ୍ୟ ଯଦି କରୁଥିବେ, ମୁଁ ଜାଣିନି କ'ଣ ଆକ୍ଚୁଆଲି ହେଇଛି, ତାଙ୍କୁ ସୁଟ୍ କରିବ। ଆଉ ବିଭିନ୍ନ ପ୍ରକାର ଟେଷ୍ଟ, ଗୋଟେ ଟେଷ୍ଟ ଆପଣ କେତେ ଦିନ ଗୋଟେ ଜିନିଷ ଖାଇବେ, ତ ଅଲଗା ଅଲଗା ଟେଷ୍ଟ ଦେଖି ଆମ ହିରୋ କେମିତି କ'ଣ ପରଫର୍ମ କରୁଛନ୍ତି। ଅନୁଭବ ଭାଇକି ଏତିକି କହିବି ଯେ ବଞ୍ଚିଥିବା ଯାଏଁ ଏ ଗେଡ଼ା is back ଭାଇଙ୍କର। ଯେତେବେଳେ ଯାହା ଅସୁବିଧା, ଆମେ ଫାଷ୍ଟ ଯଦି ଗୋଳି ଖେଳିଲା, ମୁଁ ଭାଇଙ୍କ ପାଖରେ ଠିଆ ହେଇଥିବି, ଭାଇଙ୍କ ପଛରେ ନୁହଁ, ଭାଇଙ୍କ ଆଗରେ ଠିଆ ହେଇଥିବି। ଆଗେ ଗୋଳି ମୁଁ ଖାଇବି, ଜବାବ ଏଇଟା।